ଏମ୍ଭି 79 ପୋଲିସକୁ ବଡ଼ ସଫଳତା। ଦୁଇଟି କଣ୍ଟେନର ସହ 112 ଗୋରୁ ଜବତ। ଦୁଇ ଡ୍ରାଇଭର ସମେତ ଚାରି ସହକର୍ମୀକୁ ରଖି ପଚରାଉଚରା ଜାରି। ଏମ୍ଭି 79 ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେହି ଗୋରୁ ଚାଲାଣ କଣ୍ଟେନରକୁ ଧରିବା ପାଇଁ ସଜାଗ ରହିଥିବା ବେଳେ ରାତ୍ରି ସମୟରେ ସେହି ଦୁଇଟି କଣ୍ଟେନର ଏମ୍ଭି 79 ଥାନା ଚେକ୍ପୋଷ୍ଟ ଦେଇ ଯାଉଥିବା ବେଳେ ଏହାକୁ ଅଟକେଇ ପଚରାଉଚରା କରିବା ବେଳେ ଦେଖିବା ପାଇଁ ମିଳିଥିଲା ସେହି କଣ୍ଟେନରରେ ଗୋରୁ। ତୁରନ୍ତ ସେହି ଦୁଇଟି ଗାଡ଼ିକୁ ଅଟକେଇ ପଚରାଉଚରା କରିବା ବେଳେ ଜଣାପଡ଼ିଲା ସେହି ଗୋରୁଗୁଡ଼ିକ ହାଇଦ୍ରାବାଦ ଚାଲାଣ ହେଉଥିଲା। ତାହା ଜାଣିବା ପରେ ସେହି ଗୋରୁଗୁଡ଼ିକ ସକାଳ 12ଟାରେ ଏମ୍ଭି 79ର ଡିଏନ୍କେ ପଡ଼ିଆଠାରେ ଅଣାଯାଇଥିଲା। ଏହି ଗୋମାତାଗୁଡ଼ିକ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଆରେ ଛଡ଼ାଯାଇଥିଲା। ଏହି ଦୁଇ କଣ୍ଟେନରରେ 112 ଗୋରୁ ଥିବାବେଳେ ଏଥିରେ ଚାରି ଅସୁସ୍ଥ ଥିବାବେଳେ ତିନୋଟି ଗୋରୁ ମୃତ୍ୟୁବରଣ କରିଥିବା ଦେଖିବା ପାଇଁ ମିଳିଥିଲା। ଏହି ଗୋରୁଗୁଡ଼ିକ ବହୁତ ଅସୁସ୍ଥ ଥିବାବେଳେ ଏମ୍ଭି 79ର ଯୁବଗୋଷ୍ଠୀ ପ୍ରଚେଷ୍ଟାରେ ପାନୀୟ ଜଳ ସହ ସୁସ୍ଥ କରିବା ପାଇଁ ଲାଗିଥିଲେ ଏହି ଅଞ୍ଚଳର ସ୍ଥାନୀୟ ବାସିନ୍ଦା। ଏଭଳି କାମ ପାଇଁ ଏମ୍ଭି 79 ପୋଲିସ ଯୁବଗୋଷ୍ଠୀଙ୍କୁ ଧନ୍ୟବାଦ ଅର୍ପଣ କରିଛି। ଅସୁସ୍ଥ ଥିବା ଗୋରୁଗୁଡ଼ିକୁ ଏଲ୍ଏଇ ଏବଂ ଭିଏସ୍ଓ ଦ୍ୱାରା ଚିକିତ୍ସା କରାଯାଇଥିବା ବେଳେ ମୃତ୍ୟୁବରଣ ହୋଇଯାଇଥିବା ଗୋରୁଗୁଡ଼ିକୁ ପୋଷ୍ଟମର୍ଟମ କରାଯିବାର ସୂଚନା ମିଳିଥିଲା। ଏହାର ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଗୋରୁଗୁଡ଼ିକ କ'ଣ କରାଯିବ ତାହା ମାଜିଷ୍ଟ୍ରେଟ୍ ତରଫରୁ ସୂଚନା ମିଳିଲେ କୁହାଯିବ। ଏଭଳି କାର୍ଯ୍ୟ ଏମ୍ଭି 79 ପୋଲିସ ପ୍ରଥମ ଥର କରିଥିବା ବେଳେ ଏଭଳି କାର୍ଯ୍ୟକୁ ଲୋକେ ସମର୍ଥନ କରିବା ସହ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏଥିପୂର୍ବରୁ ମୋଟୁ ଅଞ୍ଚଳରେ 134 ଗୋବଂଶ ଜବତ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେଗୁଡ଼ିକ ପଞ୍ଜୀକରଣ ହୋଇପାରିଲା ନାହିଁ। ଜିଲ୍ଲା ପ୍ରଶାସନ ଓ ଜୀବେ ନିଷ୍ଠୁରତା ନିରୋଧ ସମିତି ସଭାପତି, ଜିଲ୍ଲାପାଳ, ଉପସଭାପତି, ଆରକ୍ଷୀ ଅଧ୍ୟକ୍ଷ ଓ ସମ୍ପାଦକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।